ଆଜି ମମିତା ମେହେରର ଘଟଣା ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି। ଯେଉଁ ଗୋବିନ୍ଦ ସାହୁ ଘଟଣାରେ ଆଜି ପର୍ଯ୍ୟନ୍ତ ତାର ନିର୍ଯାସ ପହଞ୍ଚିଲା ନାହିଁ କିଛି। ମମିତା ମେହେର ଘଟଣା ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ହଇଚଇ ସୃଷ୍ଟି କରିଥିଲା ଏବଂ ଆଜି ପର୍ଯ୍ୟନ୍ତ ସେ ଘଟଣାକୁ ସାମ୍ନାକୁ ଆସିଲା ନାହିଁ। ଏବଂ ଦେଖନ୍ତୁ, ମଜବୁର କରାହଉଛି ଏଠି ଯିଏ ଷଡ଼ଯନ୍ତ୍ର କରୁଛନ୍ତି ସିଏ ରାଜଧାନୀରେ ରହୁଛନ୍ତି, କିନ୍ତୁ ମାଧ୍ୟମ ଯାହାକୁ କରାହଉଛି, ଯିଏ ବଡ଼ ବଡ଼ିଆଙ୍କ ପାଇଁ ଏଠି ମାଧ୍ୟମ ସାଜୁଛନ୍ତି, ଯାହାଙ୍କ କାନ୍ଧରେ ଏମାନେ ଅପରାଧର କାୟା ବିସ୍ତାର କରୁଛନ୍ତି ଏବଂ ନିଜର ଅପରାଧିକ ସାମ୍ରାଜ୍ୟ ବିସ୍ତାର କଲା ପରେ ସେ ମାଧ୍ୟମକୁ ମଜବୁର କରାହଉଛି ଆତ୍ମହତ୍ୟା କରିବା ପାଇଁ। ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଆଜି କଣ୍ଟାବାଞ୍ଜି ଜେଲରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି। ମମିତା ମେହେର ହତ୍ୟା କରିଥିଲେ, ମମିତା ମେହେରକୁ ହତ୍ୟା କରାଗଲା ଏବଂ ଗୋବିନ୍ଦ ସାହୁ ସେ କଥାରେ ସାମିଲ ଥିଲେ ବୋଲି ଆମେ ସମସ୍ତେ ଜାଣିଥିଲୁ। କିନ୍ତୁ ଗୋବିନ୍ଦ ସାହୁଙ୍କ ସହିତ ଯେଉଁ ଯେଉଁମାନେ ସାମିଲ ଥିଲେ, ଆମେ ଯେତେବେଳେ ସେ ପ୍ରସଙ୍ଗକୁ ଉଠେଇଥିଲୁ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କଥା ଆମେ ଉଠେଇଥିଲୁ, ମନ୍ତ୍ରୀ ପ୍ରତାପ ଜେନାଙ୍କ କଥା ଆମେ ଉଠେଇଥିଲୁ, କିନ୍ତୁ ଆଜି ଯାଏଁ ତାଙ୍କ ଉପରେ କୌଣସି ଆକ୍ସନ ନିଆଗଲା ନାହିଁ। ଏଠି ଯିଏ ନରମ ପଡ଼ିଲା, ଯିଏ ତା ଉପରେ ଗରମ ପଡ଼ିଲା ଭଳି କଥା ହେଇଛି। ଆଜି ଗୋବିନ୍ଦ ସାହୁ ଇଏ ମନ୍ତ୍ରୀ, ଇଏ ବିଜୁ ଜନତା ଦଳର ନେତାମାନଙ୍କ ପାଖରେ ନରମ ପଡ଼ିଗଲା ହୁଏତ, ଆଜି ଗରମ ତା ଉପରେ ପଡ଼ିଛି। ଆଜି ତାକୁ ବାଧ୍ୟ କରାଯାଇଛି ଆତ୍ମହତ୍ୟା କରିବା ପାଇଁ। ଆଜି ଗୋବିନ୍ଦ ସାହୁ ଜେଲରେ ଆତ୍ମହତ୍ୟା କରିଛନ୍ତି। ଆଜି ସମସ୍ତ ତଥ୍ୟ ଲୁଚିଗଲା, ଗୋବିନ୍ଦ ସାହୁ ମରିଗଲେନି। ଆଜି ମମିତା ମେହେରର ସମସ୍ତ ତଥ୍ୟ ମଧ୍ୟ ଆଜି ସରକାରୀ ଖାତାରୁ ଲିଭେଇ ଦିଆଗଲା, ଆଜି ପୋଛି ଦିଆଗଲା। ଯାହା ଆପଣଙ୍କ ବିଗତ ଦିନରେ ଇତିଶ୍ରୀ ବେବିନା ଘଟଣାରେ ଘଟିଥିଲା, ଆଜି ପୁଣି ପୁନରାବୃତ୍ତି ହେଲା ଓଡ଼ିଶା ମାଟିରେ। ଆଜି ଆମେ ଆଉ ଏକ ଘଟଣା, ଚର୍ଚ୍ଚିତ ଘଟଣା, ଅର୍ଚ୍ଚନା ନାଗର ଘଟଣା ଘଟିଛି। ଆପଣମାନେ ବି ଅପେକ୍ଷା କରନ୍ତୁ, ଆମେ ବି ଅପେକ୍ଷାରେ ରହିଲୁ, ପୁଣି ଗୋଟେ ଏଇଭଳି ଆସିବ ଘଟଣା ଯେ ଅର୍ଚ୍ଚନା ନାଗ ମଧ୍ୟ ଜେଲରେ ଆତ୍ମହତ୍ୟା କଲେ। କାରଣ ମଜବୁର କରାହଉଛି ଏଠି ଅପରାଧିକ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ। ଯିଏ ଯାହାର ସାହାଯ୍ୟ ନେଉଛନ୍ତି, ଯାହା ପାଖରେ ତଥ୍ୟ ଅଛି, ତାକୁ ମାରିଦେଲେ ସବୁ କିଛି ପୋଛି ହୋଇଯିବ। ଇଏ ହେଉଛି ତାଙ୍କ ଉଦ୍ଦେଶ୍ୟ। ଇଏ ସରକାରରେ ଏକ ଅପରାଧର ସରକାର ବା ଅପରାଧୀମାନଙ୍କୁ ନେଇ ଇଏ ସରକାର, ଏବଂ ଯିଏ ଏଠି ଅପରାଧ କରେ ତାକୁ କାୟା ମିଳେ, ଛାୟା ମିଳେ ଏବଂ ଅପରାଧୀକୁ ଶରଣ ମଧ୍ୟ ନିଜେ ନବୀନ ବାବୁ ଦଉଛନ୍ତି। ଯେତେବେଳେ ମମିତା ମେହେରଙ୍କ ହତ୍ୟା ଘଟଣା ଘଟିଥିଲା, ସେଇ ଦିନରୁ, ପ୍ରଥମ ଦିନରୁ ଇଏ କଥା ସାମ୍ନାକୁ ଆସିଥିଲା ଏବଂ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଏ କଥାକୁ ଉଠେଇଥିଲା, ଗୋବିନ୍ଦ ସାହୁ ଏ କଥାର ମୁଖ୍ୟ ନାୟକ ବୋଲି। କିନ୍ତୁ ଯେତେବେଳେ ଧର ଧର ବୋଲି ଆମେ ଧରିବାକୁ ଗଲୁ, ଗୋବିନ୍ଦ ସାହୁ ପଛପଟରେ ବଡ଼ ବଡ଼ ଲମ୍ବା ହାତ ଥିବା ମୁଖ୍ୟମନ୍ତ୍ରୀ 23 ବର୍ଷର ନବୀନ ବାବୁଙ୍କର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ବଡ଼ ନେତା କହିବାକୁ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ପ୍ରଚ୍ଛଦ ପଟରେ ତାଙ୍କ ଇସାରାରେ, ତାଙ୍କ ଉଦ୍ଦେଶ୍ୟରେ ଗୋବିନ୍ଦ ସାହୁ ସବୁ କାମ କରୁଥିଲେ। ଇଏ ସରକାରରେ ଯିଏ ଅଘଟଣ ଘଟେଇବ ତାକୁ ସବୁ ନ୍ୟାୟିକ ସାହାଯ୍ୟ ମିଳିବ ଏବଂ ଯାହା ମାଧ୍ୟମରେ କରାଯିବ ତାକୁ ମଜବୁର କରାଯିବ ଆତ୍ମହତ୍ୟା କର ଏବଂ ତାକୁ ମଜବୁର କରାଯିବ ହତ୍ୟା ପାଇଁ। ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଯେତେବେଳେ ମାହାଙ୍ଗାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘଟଣା ଆମ ସାମ୍ନାକୁ ଆସିଥିଲା ଏବଂ ମାହାଙ୍ଗାର ନେତା ପୂର୍ବତନ ବ୍ଲକ ଚେୟାରମ୍ୟାନ କୁଳମଣି ବରାଳ ଏ କଥାକୁ ସାମ୍ନାକୁ ଆଣିଥିଲେ, ସେ କଥାରେ ପ୍ରତାପ ଜେନା ଥିଲେ। କୁଳମଣି ବରାଳ, ଦିବ୍ୟସିଂହ ବରାଳ ଦୁଇ ବନ୍ଧୁ ଦୀର୍ଘ ଦିନ ଧରି ମାହାଙ୍ଗାରେ ସାଧାରଣ ଜନତାଙ୍କର ସ୍ୱାର୍ଥ ପାଇଁ, ଗରିବ ଖଟିଖିଆଙ୍କ ପାଇଁ, ମୋଦି ପଠଉଥିବା ଜିନିଷ ପାଇଁ ଯାହାକୁ ବାଟମାରଣା କରିବା ପାଇଁ ଶାସକ ଦଳର ନେତାମାନେ ଚାହୁଁଥିଲେ, ତା ପାଇଁ ଯେତେବେଳେ ନ୍ୟାୟ ମାଗୁଥିଲେ, ସେତେବେଳେ ତାଙ୍କ ପ୍ରତି କ'ଣ କରାଗଲା? ଦିନ ଦାହାଡ଼େ ତାଙ୍କୁ ଗୋଡ଼େଇ ଗୋଡ଼େଇ ହାଣି ହତ୍ୟା କରିଦେଲେ। କାହିଁକି ନା ତଥ୍ୟ ତାଙ୍କ ପାଖରେ ଥିଲା। ଆଜି ଗୋବିନ୍ଦ ସାହୁ ପାଖରେ ସମସ୍ତ ତଥ୍ୟ ଥିଲା ବୋଲି ଆଜି ଗୋବିନ୍ଦ ସାହୁକୁ ମଧ୍ୟ ମଜବୁର କରାଗଲା ଆତ୍ମହତ୍ୟା କରିବା ପାଇଁ। ଆଜି ଗୋବିନ୍ଦ ସାହୁ, ମାହାଙ୍ଗାରେ କୁଳମଣି ବରାଳ ମରିଗଲେ, ଦିବ୍ୟ ସିଂ ବରାଳ ମରିଗଲେ, ପ୍ରତାପ ଜେନା କ୍ଲିନ୍ ଚିଟ୍ ହେଇଗଲେ। ଆଜି ଗୋବିନ୍ଦ ସାହୁ ମରିଗଲେ, ଆଜି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କ୍ଲିନ୍ ଚିଟ୍ ହେଇଯିବେ। ଆଜି ତା ସହିତ ସମ୍ପୃକ୍ତି ଥିବା ପ୍ରତାପ ଜେନା ବି କ୍ଲିନ୍ ଚିଟ୍ ହେଇଯିବେ। ଇଏ ହେଉଛି ଇଏ ସରକାରର ଜ୍ୱଳନ୍ତ ଉଦାହରଣ ଯେ ଏଠି ଯିଏ ସତ ଯାହା ପାଖରେ ଅଛି, ତଥ୍ୟ ଯାହା ପାଖରେ ଅଛି, ତାକୁ ବାଧ୍ୟ କରାହୁଏ ବା ଆତ୍ମହତ୍ୟା କରିବାକୁ ବା ତାକୁ ହତ୍ୟା କରି ତାର ସମସ୍ତେ ଲିପା ପୋଛି କରିଦେଇ ସେ ଫାଇଲ, ସେ ଖାତା, ସେ କଲମ ସବୁକୁ ବନ୍ଦ କରିଦେବା ପାଇଁ ସବୁଦିନ ପାଇଁ ଚେଷ୍ଟା କରିବାରେ ଇଏ ସରକାର ସଫଳ ହେଉଛି ବାରମ୍ବାର। କାହିଁକି ନା ଇଏ ସରକାର ଅପରାଧୀଙ୍କର ସରକାର, ଅପରାଧୀ ମାନଙ୍କୁ ନେଇ ଇଏ ଗଠିତ ହୋଇଥିବା ଦଳ ଅପରାଧର କାୟା ବିସ୍ତାର କରୁଛନ୍ତି ଓଡ଼ିଶାରେ। ଆକୁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏ ସମସ୍ତ କଥାକୁ ନେଇ ରାଜରାସ୍ତାକୁ ଓହ୍ଲେଇବ। ଆର ଜବାବ ଆମେ ନବୀନ ବାବୁଙ୍କୁ ରାଜରାସ୍ତାରେ ଦବୁ। ମୋର ଆଶା ଏବଂ ବିଶ୍ୱାସ ଯେ ଆପଣମାନେ ବି ଆମ ସହିତ ସହଯୋଗର ହାତ ବଢ଼େଇବେ। ଆମର ଯେଉଁ ଆନ୍ଦୋଳନ ହେବ, ଆମ ସ୍ୱରକୁ ଶାଣିତ କରିବେ। ଆମେ ହେଉଛୁ ଓଡ଼ିଶାର ସ୍ୱର, ଆମେ ବିରୋଧୀଙ୍କ ସ୍ୱର। ଆମ ଭୂମିକା ହେଉଛି ବିଧାନସଭାରେ ବିରୋଧୀର। କିଛି ବି ଅସମ୍ଭବ ନୁହଁ ଏ ସରକାରରେ, ସବୁ କିଛି ସମ୍ଭବ ଏ ସରକାରରେ। ବ୍ୟବସ୍ଥା, ଆଇନ ତାଙ୍କ ହାତରେ, ସରକାରୀ ଦପ୍ତର ତାଙ୍କ ହାତରେ। ମାରିଲେ ନା ମରିବା ପାଇଁ ବାଧ୍ୟ କଲେ, ଆକୁ ବି ଇନଭେଷ୍ଟିଗେସନ ହବାର ଆବଶ୍ୟକତା ଅଛି। ଆଜି ଗୋବିନ୍ଦ ସାହୁର ହତ୍ୟା ପୁଣି ତଦନ୍ତ ହବ। ମମିତା ମେହେରରେ ଖାଲି ଅଟକିଥିଲା, ଆଜି ଗୋବିନ୍ଦ ସାହୁ ଯୋଡ଼ିହେଲା। ତଦନ୍ତ ହେଲେ ଆ ଦେହରେ ଆପଣଙ୍କର ଜୁଡିସିଆରୀରେ ଆସୁଥିବା ଅନେକ ଲୋକ ବି ବାହାରିବେ, ଯେଉଁମାନେ ଏ କାମରେ ସରକାରୀ ଦଳର ନେତାଙ୍କ କଥାରେ କାମ କରିଥିବେ। ଇଏ ତଦନ୍ତ ନିହାତି ହେବାର ଆବଶ୍ୟକତା ଅଛି। ଆକୁ ଦେଖନ୍ତୁ, ମମିତା ମେହେରର ତଦନ୍ତ ଆଜି ଯାଏଁ ଶିଥିଳ ପଡ଼ିକି ଥିଲା ଏବଂ ଜଣେ କୋର୍ଟ ଜେଲ୍ ଭିତରେ ଜଣେ ଆତ୍ମହତ୍ୟା କରିବା, ଜେଲର ପରିସୀମା କେତିକି, ଜେଲ୍ ରୁମ୍ର ବ୍ୟବସ୍ଥା କ'ଣ ଆମେ ସମସ୍ତେ ଦେଖିଛେ, ଆମେ ସମସ୍ତେ ଯାଇଛେ, ଜାଣିଛେ। କାରଣ ଆମେ ବି କେତେବେଳେ କେତେବେଳେ ଆବଶ୍ୟକ ପଡ଼ିଲେ ଆମକୁ ବି ପଲିଟିକାଲ କାମରେ ଭିତରକୁ ଯିବାକୁ ପଡ଼େ। ହୁଏତ ଆମେ ନ ଯାଇଛୁ, କିନ୍ତୁ କାହା ପାଇଁ ଯେତେବେଳେ ଯାଇଛୁ, ସେ ଜେଲର ସାଇଜ କେତିକି, ସେପ୍ କ'ଣ ଆମେ ଜାଣିଛୁ। ତା ଭିତରେ ଜଣେ ଆତ୍ମହତ୍ୟା କରିବା କ'ଣ ସମ୍ଭବ କି? ଯଦି ଆତ୍ମହତ୍ୟା କରିଛନ୍ତି, ତାହେଲେ କେଉଁ ଉପାୟରେ କରିଛନ୍ତି? ଯଦି ଆତ୍ମହତ୍ୟା କରିନାହାନ୍ତି, ତାହେଲେ ହତ୍ୟା କରିବାରେ କେଉଁ କେଉଁମାନେ ସାମିଲ ଅଛନ୍ତି, ଆକୁ ତଦନ୍ତ କରିବା ନିହାତି ଆବଶ୍ୟକ ଅଛି। ଇଏ ଆଙ୍କୁ ହତ୍ୟା କରାଯାଇଛି, ବାଧ୍ୟ କରାଯାଇଛି, ଆଙ୍କୁ ବାଧ୍ୟ କରାଯାଇଛି। ଦେଖନ୍ତୁ, ଆତ୍ମହତ୍ୟାର ମାନେ ନୁହଁ ଯେ ମୁଁ ରସି ଲଗେଇଦେଲି, ମୁଁ ମେଡିସିନ ଖାଇଦେଲି। ଜଣେ ମତେ ପ୍ରଭୋଗ କରେଇଛି ଯେ ତୁ ମର, ତୁ ମର, ତୁ ମରିବା ଦରକାର, ତୁ ମରିଲେ ମୋର ସତ ଲୁଚିବ, ମୁଁ ମିଛ ଦୁନିଆରେ ବଞ୍ଚିବି। ତ ନା ଇଏ ବି ଏକ ରକମର ଆପଣଙ୍କର ହତ୍ୟା ବୋଲି କୁହାଯିବ।